ଯିବା ତ? ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଆଉ ଗତି କେଉଁ ଆଡ଼କୁ ଯାଉଛି। ଓଡ଼ିଶା ଆଜି ସବୁ କ୍ଷେତ୍ରରେ ପଛୁଆ ଥିବାବେଳେ ସରକାର ମିଥ୍ୟା ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ଆଗୁଆ ରହିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ, ଜମି, ପାନ, ମୀନ ସବୁ ଭରି ହେଇକି ରହିଛି। ତଥାପି ଓଡ଼ିଆ ଯୁବକ ଆଜି ଗରିବୀ ଆଉ ବେକାରୀରେ ସଢ଼ୁଛି। କୌଣସି ଶିଳ୍ପ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଇପାରିଲା ନାହିଁ। ଇଏ ସବୁଠୁ ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ। ଖାଲି ସେତିକି ନୁହେଁ, ଆମେମାନେ ହେଉଛୁ ସବୁଠୁ ଭାଗ୍ୟଶାଳୀ ଯେ ଆମ ପାଖରେ 487 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ଖଣିଜ ସମ୍ପଦ କଥା ନ କହିବା ଭଲ। କ୍ରୋମାଇଟ୍ଠୁ ଆରମ୍ଭ କରି, କୋଇଲାଠୁ ଆରମ୍ଭ କରି, ବକ୍ସାଇଟ୍, ଲୁହାପଥର, ଚୂନପଥର କେତେ କେତେ ନିୟୁତ ଟନ୍ର ଭରି ରହିଛି ତା ଆପଣମାନେ ଜାଣିଛନ୍ତି। ତଥାପି ଏ ସବୁକୁ ବିନିଯୋଗ କରି ଓଡ଼ିଶାରେ କୌଣସି ଶିଳ୍ପ ନ ହେବା ସରକାରଙ୍କର ମାନସିକତାରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଓଡ଼ିଶାର ପ୍ରଗତି, ଓଡ଼ିଆ ଯୁବକମାନଙ୍କର ପ୍ରଗତି, ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର କେତେ ଚେଷ୍ଟିତ ତା ତାଙ୍କର ଏଇଥିରୁ ତାଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ସବୁବେଳେ ବିଜୁ ଜନତା ଦଳ ଗୋଟେ ବଢ଼ିଆ କଥା କହୁଛି ଯେ ଆମେ ଯଦି କିଛି କଥା ପଚାରୁଛୁ ଯେ କାହିଁକି ଓଡ଼ିଶା ପଛରେ ଅଛି, କାହିଁକି ଶିଳ୍ପ ହେଲା ନାହିଁ, କାହିଁକି ଓଡ଼ିଶାର ବେକାର ଯୁବକ ଯୁବତୀ ଚାକିରି ପାଇଲେ ନାହିଁ, ସେମାନେ ବଢ଼ିଆ ଦୁଇ ତିନିଟା ଆନ୍ସର ଦେଉଛନ୍ତି। ଗୋଟେ ହେଉଛି ଯେ ଭାରତୀୟ ଜନତା ପାର୍ଟି ସହିପାରୁନି। ମୁଁ ଯେଉଁ କଥା କହିଲି ଯେ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଭରି ରହିଛି, ତାକୁ ବିନିଯୋଗ କରିକି କାହିଁକି ଶିଳ୍ପ ଅନୁଷ୍ଠାନ ତିଆରି କରାଯାଉ ନାହିଁ, ଏଥିରେ କ'ଣ ଅସହ୍ୟତା ରହିଗଲା, ସେ କଥା ଟିକେ ସ୍ପଷ୍ଟ କରିବେ କି? ଦ୍ୱିତୀୟ କଥା ହେଲା ଯେ ଆମେ ଯଦି ଆଞ୍ଚଳିକ ଦଳ, ସେ ନିଜକୁ କହୁଛନ୍ତି ଯେ ଆମେ ଗୋଟେ ଆଞ୍ଚଳିକ ଦଳ, 2000 ମସିହାରୁ କ'ଣ ଥିଲା, 2000 ମସିହା ପୂର୍ବରୁ ଓଡ଼ିଶାର ସ୍ଥିତି କ'ଣ ଥିଲା ଆଉ ଆଜି କ'ଣ ଅଛି, ତାର ଗୋଟେ କମ୍ପାରିଜନ୍ ରଖୁଛନ୍ତି। 99 ବାତ୍ୟାକୁ ସେମାନେ ମୁଖ୍ୟତଃ ଧରିକି ଏଇ କଥା କହୁଛନ୍ତି। ଆଞ୍ଚଳିକ ଦଳ ହିସାବରେ ସେମାନେ କୁଆଡ଼େ ଓଡ଼ିଶାରେ ବହୁତ ବିକାଶ କରିଦେଇଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହୁଛି ଯେ ଆଞ୍ଚଳିକ ଦଳ ଶାସନ କରୁଥିବା ରାଜ୍ୟ କଥାକୁ ଯଦି ଆମେ ବିଚାରକୁ ନେବା, ତେବେ ତାମିଲନାଡ଼ୁରେ ସର୍ବାଧିକ 38,131ଟି କାରଖାନା ଥିଲାବେଳେ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଯେତିକି ସମୟ ଧରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଶାସନ କରୁଛି, ଏଠି ମଧ୍ୟ ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ବିଜୁ ଜନତା ଦଳ ଶାସନ କରୁଛି ଲମ୍ବା ସମୟ ଧରି। ଯଦି ଗୁଜୁରାଟରେ ସମାନ ସମୟରେ 26,842ଟି କାରଖାନା ଅଛି, ତାହେଲେ ଓଡ଼ିଶାରେ କାହିଁକି 3063ଟି କାରଖାନା ଅଛି? ଏକଥା କହିଲେ କ'ଣ ଆମେ ସହିପାରୁନାହୁଁ? ଅଧିକା କାରଖାନା ହେଲେ ଆମର କ'ଣ ଅସୁବିଧା ଆଜ୍ଞା ଅଛି? ଆଉ 12-13 ବର୍ଷ ଗଲେ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବ, କିନ୍ତୁ ଓଡ଼ିଶାରେ ମାତ୍ର କାରଖାନା ଅଛି 3063ଟି। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ଅଛି? ଓଲଟା ରାଜ୍ୟ ସରକାର ଏଠି କୌଣସି ଶିଳ୍ପର ତ ବିକାଶ କଲେ ନାହିଁ, ବରଂ ଆପଣମାନେ ସମସ୍ତେ ଜାଣିଥିବେ, ବୋଧେ ଛୋଟ ଥିଲେ କି ମାନେ ଜାଣିବାର ଥିଲେ ମୁଁ କହିପାରୁନି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହଜାର ଦିନର ହଜାରେ ଶିଳ୍ପ ଆଜି ନାହିଁ, କୁଆଡ଼େ ଗଲା? ଏଇ ରାଜ୍ୟ ସରକାର 13ଟା ସ୍ପିନିଂ ମିଲ୍ ବନ୍ଦ କରିଦେଲେ, 4ଟା ଚିନିକଳ ବନ୍ଦ କରିଦେଲେ, 10ଟା ପାୱାର ଲୁମ୍ ବନ୍ଦ କରିଦେଲେ, ଓଟିଏମ୍ ବନ୍ଦ କରିଦେଲେ, ଝୋଟକଳ ବନ୍ଦ କରିଦେଲେ, କୋଣାର୍କ ଟିଭି ବନ୍ଦ କରିଦେଲେ, ଏମିତି ତମାମ ଶିଳ୍ପକୁ ଇଏ ବନ୍ଦ କରିକି ଆଜି ଚଲେଇଛନ୍ତି କ'ଣ ନା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଆରେ ଭାଇ, ଏ ଶିଳ୍ପକୁ ବନ୍ଦ କରିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରି ଏତେ ବ୍ୟୟ ବରାଦ କରିଛନ୍ତି, ଏତେ ଖର୍ଚ୍ଚ କରିଛନ୍ତି ଓଡ଼ିଶା ତହବିଲରୁ, ତା କଳ୍ପନା ବାହାରେ। ସେଠି ଏଠି ଗୋଟେ କଥା ମୋର ମନେ ପଡୁଛି, ଆପଣମାନେ ସମସ୍ତେ ଏ କଥାଟି ଜାଣିଥିବେ ଯେ 100 ଚୁହା ଖାକେ ବିଲି ଅବ ହଜକୋ ଚଲି। ସବୁ ଶିଳ୍ପ ଖାଇଗଲେ, ସବୁ ବନ୍ଦ କରିଦେଲେ, ଆଜି ଯାଉଛନ୍ତି କ'ଣ ନା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବୁ, ବାହାରୁ ଯାଇକି ଜାପାନରୁ ପଇସା ଆଣିବୁ, ଦୁବାଇରୁ ପଇସା ଆଣିବୁ, ସିଙ୍ଗାପୁରରୁ ପଇସା ଆଣିବୁ। ଆରେ ଭାଇ, ଆପଣଙ୍କର ଯଦି ଏଣ୍ଟରଟେନମେଣ୍ଟ କରିବାର ଅଛି, ଆପଣଙ୍କର ଯଦି ଅବସର ବିନୋଦନ କରିବାର ଅଛି, ଆପଣ ଯାଆନ୍ତୁ ନା। ଇଏ ଓଡ଼ିଶା କନକ୍ଲେଭ ନାଁରେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଆପଣ ଗରିବ ଗୁରୁବାଙ୍କ ଟିକସ ପଇସାରେ ଯାଇକି ମୌଜ ମସ୍ତି କରିବାର ଅଧିକାର ତ ଆପଣଙ୍କର ନାହିଁ। ଏତେ ଗଲେ ବାହାରକୁ, ରେଡ୍ କାର୍ପେଟରେ ଆପଣ ସମସ୍ତଙ୍କୁ ଇନଭାଇଟ୍ କଲେ। 2018ରେ ନଭେମ୍ବରରେ ଗୋଟେ ନ୍ୟୁଜ୍, ବଡ଼ ନ୍ୟୁଜ୍ ଛାପିଲା ଯେ ଏଠି ମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପୁରା ଫୁଲ ହେଇଯାଇଛି। ଯେଉଁଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଭର୍ତ୍ତି ହେଇଗଲା ବିମାନ ବନ୍ଦର, କାହିଁ ସେଇଭଳି ଭାବରେ ତ ପୁଞ୍ଜିନିବେଶ ଆସିଲାନି। ଏତେ ପଇସା ଖର୍ଚ୍ଚ କରିକି ବାହାରକୁ ଗଲେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିବା ପାଇଁ, କାହିଁ ଟଙ୍କାଟେ ତ ଆସିଲା ନାହିଁ। ଓଡ଼ିଆ ଯୁବକ ଯୁବତୀ ତ ଚାକିରି ପାଇଲେ ନାହିଁ। ତାହେଲେ ଏ ବହୁ ଆଡ଼ମ୍ବର ଲଘୁକ୍ରିୟା କ'ଣ ପାଇଁ? ମୂଳ କଥା ହେଉଛି ଯେ ଓଡ଼ିଶାର ଗରିବ ଶ୍ରମିକ ଖଟିଖିଆ ମଜୁରିଆଙ୍କ ଟିକସରୁ, ଟିକସ ଦାତାଙ୍କ ପଇସାରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଯେଉଁ ଅବସର ବିନୋଦନ କରାଗଲା, ତାକୁ ଆମେ ତ ଦୃଢ଼ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ବାସ୍ତବ ଚିତ୍ର ହେଉଛି ଯେ 2016 ପରଠାରୁ ଏଯାବତ୍ ମାତ୍ର 41 ଜଣ ଶିଳ୍ପପତି ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଇ ନାହିଁ, ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ 13/3/2023ରେ ବିଧାନସଭାରେ ତଥ୍ୟ ରଖିଥିଲେ। କାହିଁକିନା ସେମାନେ କହନ୍ତି ନା ଆମେ ସବୁ ମିଛ ତଥ୍ୟ ଦେଉଛୁ। ଇଏ ହେଉଛି ସେଇ ରିପୋର୍ଟ ଯେଉଁଥିରେ ପ୍ରଫୁଲ୍ଲ ସାମଲ ନିଜେ କହିଛନ୍ତି ଯେ ମାତ୍ର 41 ଜଣ ଶିଳ୍ପପତି ଇଣ୍ଟରେଷ୍ଟ ଦେଖେଇଛନ୍ତି ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି, ଏବଂ ତାର ମଧ୍ୟ ଇୟର ୱାଇଜ୍ ଏଥିରେ ଡିଟେଲ୍ସ ଅଛି। ଆମେ ମିଛ କହୁନୁ ଆଜ୍ଞା, ଯାହା ତାଙ୍କ ମନ୍ତ୍ରୀ କହିଛନ୍ତି ତାହା କହୁଛୁ। ସେଭଳି IT ସଂସ୍ଥା ଗୁଡ଼ିକୁ 228.988 ଏକର ଜମି ଯୋଗାଇ ଦିଆଯାଇଛି, କିନ୍ତୁ ସେଠାରେ ଓଡ଼ିଆ ଯୁବ ଯୁବତୀଙ୍କୁ ଚାକିରି ମିଳୁନାହିଁ। ଓଡ଼ିଶାର ଜମି ଦିଆଗଲା IT ସେକ୍ଟରକୁ, କିନ୍ତୁ ଓଡ଼ିଶାର ଯୁବକ ଯୁବତୀ ସେଠାରେ ଚାକିରି ପାଇଲେ ନାହିଁ। ଆଉ ଯେଉଁ ଚାକିରି ସବୁ ପାଇଛନ୍ତି ତା ସମୁଦ୍ରକୁ ଶଙ୍ଖେ ଭଳିଆ। ଆମେ କହୁନାହୁଁ, ନିଜେ ତାଙ୍କ ମନ୍ତ୍ରୀ ଏଇ ଉତ୍ତର ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ଶିଳ୍ପ ନ ହେବା କାରଣରୁ ଓଡ଼ିଶାର ଯୁବକ ଯୁବତୀ ବାହାରକୁ ଯାଉଛନ୍ତି। ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶେଷ କରି ଓଡ଼ିଶାର ଯୁବକ ଯୁବତୀ, ଆମେ କହୁନାହୁଁ, ଯାହା ତଥ୍ୟ କହୁଛି, ବିଶେଷ କରି ଓଡ଼ିଶାର ଯୁବକ ଯୁବତୀ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକା, ଦିଲ୍ଲୀ, ତାମିଲନାଡୁ, ଉତ୍ତରପ୍ରଦେଶ ଭଳି ରାଜ୍ୟକୁ କାମ କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଇଏ ହେଉଛି ତାର ରିପୋର୍ଟ, ଆମେ କହୁନାହୁଁ, ସରକାର ନିଜେ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ମାକ୍ସିମମ୍ ଯୁବକ ଯୁବତୀ ଏଇ ପାଞ୍ଚଟା ରାଜ୍ୟକୁ ପ୍ରିଫର କରୁଛନ୍ତି। ଅର୍ଥାତ୍ ଏ ପାଞ୍ଚଟା ରାଜ୍ୟରେ ଶିଳ୍ପର ଭଲ ବିକାଶ ହେଇଛି, ସେଥିପାଇଁ ସେମାନେ ଯାଉଛନ୍ତି। ତ ଓଡ଼ିଶାରେ କାହିଁକି ନୁହେଁ? ତ ଓଡ଼ିଶାର ଯୁବକ ଯୁବତୀ କାହିଁକି ବାହାରକୁ ଯିବେ? ଇଏ ସବୁଠୁ ବଡ଼ ପ୍ରଶ୍ନ ସରକାରଙ୍କ ପାଇଁ। କିନ୍ତୁ ସରକାର ଉତ୍ତର ଦେବେ ନାହିଁ, ନିଦାବିଷ୍ଣୁ ହେଇକି ବସିଯିବେ। ବାକି ଯେଉଁମାନେ ରହିଗଲେ, ଯାଇପାରିଲେ ନାହିଁ, ଏଇ ଷ୍ଟେଟ୍ ଗୁଡ଼ିକୁ ଯାଇପାରିଲେ ନାହିଁ, ରିସର୍ଚ୍ଚ କହୁଛି ବା ସର୍ଭେ କହୁଛି ଯେ ମାକ୍ସିମମ୍ ଆମ ଓଡ଼ିଆ ଯୁବକ ଯୁବତୀ କଲିକତାରେ, ମୋତିଆ ଶବ୍ଦ ଆପଣ ଜାଣିଥିବେ, ଯାହା ମୂଲିଆ, ସେଠି ସେମାନଙ୍କୁ ମୋତିଆ କୁହାଯାଏ, ସେମାନେ ମୂଲିଆ ଭାବେ କାମ କରିବେ, ଯାଇକି ଆନ୍ଧ୍ରପ୍ରଦେଶରେ ଇଟା ଶ୍ରମିକ ଭାବେ କାମ କରିବେ, ସୁରଟରେ ସୂତା ଶ୍ରମିକ ଭାବେ କାମ କରିବେ। ଆଉ ସାରା ଭାରତରେ, ସାରା ଦେଶରେ ଆମ ଓଡ଼ିଆ ଯୁବକ ଯୁବତୀମାନଙ୍କର ଗୋଟେ ଭଲ ପରିଚୟ ଅଛି। ସେ ପରିଚୟଟା ହେଉଛି ଯେ କୋଉଠି ଯାଇକି ପାଣି ପାଇପ୍ ମିସ୍ତ୍ରୀର ହେଇକି କାମ କରିବେ, ନଚେତ ଯାଇକି ରଙ୍ଗ ମିସ୍ତ୍ରୀ ହେଇକି କାମ କରିବେ। କିନ୍ତୁ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର, ଓଡ଼ିଶାରେ ଯଥେଷ୍ଟ ଜଙ୍ଗଲ ଜମି ରହିଛି, ଓଡ଼ିଶାରେ ଯଥେଷ୍ଟ ଚାଷ ଜମି ରହିଛି, କିନ୍ତୁ ତାକୁ ବିନିଯୋଗ କରିବାର ଶକ୍ତି ଆଉ ସାମର୍ଥ୍ୟ ଏ ସରକାରର ନାହିଁ। ରାଜ୍ୟରେ 31/12/2022 ସୁଦ୍ଧା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ 8,98,717 ଜଣ ନାମ ପଞ୍ଜୀକୃତ କରିଥିଲା ବେଳେ ବର୍ତ୍ତମାନ 3/10 ବା ଅକ୍ଟୋବର 3 ତାରିଖ 2023 ବେଳକୁ ତାହା ବଢ଼ି 11,06,536ରେ ପହଞ୍ଚିଥିଲା। କିନ୍ତୁ ରାଜ୍ୟ ସରକାର 2019ରୁ 2023 ଜୁନ୍ ମଧ୍ୟରେ ମାତ୍ର 5 ବର୍ଷରେ 1866 ଜଣଙ୍କୁ ନିଯୁକ୍ତି ଦେବାରେ ସକ୍ଷମ ହେଇଛନ୍ତି। ଅର୍ଥାତ୍ ରେଜିଷ୍ଟ୍ରେସନ କରିଛନ୍ତି ବା ଚାକିରି ପାଇଁ ଆଶା କରିକି ବସିଥିବା ଯୁବକ ଯୁବତୀଙ୍କ ସଂଖ୍ୟା 11,06,536 ହେଇଥିଲା ବେଳେ ସରକାର କିନ୍ତୁ ଦେଇଛନ୍ତି 1866 ଲୋକଙ୍କୁ ଚାକିରି। ଇଏ ହେଉଛି ତାର ରିପୋର୍ଟ। ପ୍ରୀତିରଞ୍ଜନ ଘଡ଼େଇ ନିଜେ 3/10/2013ରେ ଏ ରିପୋର୍ଟ ଦେଇଥିଲେ। ଏ ରିପୋର୍ଟ ବୟାନ କରୁଛି ଯେ ସରକାର ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ କେତେ ସଂକୀର୍ଣ୍ଣ ମନା, ତା ଏ ରିପୋର୍ଟ ହିଁ ଜଣାଉଛି। ଆମେ କହୁନୁ, ତାଙ୍କ ମନ୍ତ୍ରୀ କହିଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ଦଳର ବିଧାୟକ, ତାଙ୍କ ଦଳର ମନ୍ତ୍ରୀ, ସିଏ ରିପୋର୍ଟ ଦେଇଛନ୍ତି। ଏବଂ ଆଜି ମଧ୍ୟ ସରକାରୀ କ୍ଷେତ୍ରରେ, ଓଡ଼ିଶା ସରକାରୀ କ୍ଷେତ୍ରରେ 1,85,000ରୁ ଉର୍ଦ୍ଧ୍ୱ ସରକାରୀ ପଦବୀ ଖାଲି ପଡ଼ିଥିଲା ବେଳେ ରାଜ୍ୟ ସରକାର ଯୁବକ ଯୁବତୀଙ୍କୁ ଚାକିରି ନ ଦେଇ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କୁ ନେଇକରି ସରକାର ଚଲେଇଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଗୋଟେ ପଟେ ବେକାର ଯୁବକ ଯୁବତୀ ଚାକିରି ନ କରି, ଚାକିରି ନ ପାଇ ଓଡ଼ିଶାରେ ବାହାର ରାଜ୍ୟକୁ ଯାଉଛନ୍ତି ଚାକିରି କରିବା ପାଇଁ, ଏପଟେ ରାଜ୍ୟ ସରକାର ଯୁବକ ଯୁବତୀମାନଙ୍କୁ ଚାକିରି ଏଠି ନ ଦେଇ ଅବସର ଯେଉଁମାନେ ନେଇଯାଇଛନ୍ତି, ଯେଉଁମାନେ ରିଟାୟାର୍ଡ କରିଗଲେଣି, ଯେଉଁମାନଙ୍କର ଆଉ ଆବଶ୍ୟକତା ନାହିଁ, ସେମାନଙ୍କୁ ପାଖାପାଖି 50,000 ଅବସର ପ୍ରାପ୍ତ ବ୍ୟକ୍ତିଙ୍କୁ ପୁନଃ ଥଇଥାନ କରେଇଛନ୍ତି। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ଅଛି? 6 ମାସ ଭିତରେ, ଏଇ 6 ମାସ ଭିତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ 10ଟି ବିଭାଗକୁ ଚିଠି କରାଯାଇଛି 7 ଥର। 6 ମାସରେ 7 ଥର ଚିଠି କରାଯାଇଛି ଯେ କେଉଁ ପଦବୀ କେଉଁ କେଉଁ ବିଭାଗରେ, ଯେଉଁ 10ଟି ବିଭାଗକୁ ସେମାନେ ଚିଠି ଲେଖିଛନ୍ତି ଯେ କେତେ କେତେ ଏଇ ବିଭାଗରେ କେତେ କେତେ ପଦବୀ ଖାଲି ଅଛି, ତାର ରିପୋର୍ଟ ଦିଆଯାଉ, ସେଇ ଅନୁସାରେ ନିଯୁକ୍ତି ଦିଆଯିବ। କିନ୍ତୁ ସେ 10ଟି ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଦେଲେ ନାହିଁ ଯେ ତାଙ୍କ ବିଭାଗରେ କେତେ ପଦବୀ ଖାଲି ହେଉଛି। ଇଏ ହେଉଛି ବାସ୍ତବ ଚିତ୍ର। କରୋନା ସମୟରେ ଆପଣମାନଙ୍କର ମନେ ଥିବ ଯେ କରୋନା ସମୟରେ ପାଖାପାଖି, ଯାହା ବିଧାନସଭାର ତଥ୍ୟ କହୁଛି, ସେତେବେଳେ ସରକାର ଦେଇଥିଲେ, ସୁଶାନ୍ତ ସିଂ ସେତେବେଳେ ମନ୍ତ୍ରୀ, ରାଜ୍ୟ ବୀମା ମନ୍ତ୍ରୀ, କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଥିଲେ। ତାଙ୍କ ରିପୋର୍ଟ ଅନୁସାରେ ରାଜ୍ୟକୁ ସେ ସମୟରେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର କରୋନା ସମୟରେ 10,67,496 ଜଣ ପ୍ରବାସୀ ବା ଓଡ଼ିଆ ଫେରି ଆସିଛନ୍ତି ଓଡ଼ିଶାକୁ। ଏବଂ ସରକାର କହିଲେ ଯେଉଁମାନେ ଫେରି ଆସିଛନ୍ତି ସେମାନଙ୍କର ସ୍କିଲ୍ ମ୍ୟାପିଂ କରି ସେମାନଙ୍କୁ ନିଯୁକ୍ତି ଦେବେ। ଏ ପ୍ରତିଶ୍ରୁତି ସରକାର ଦେଲେ, ଆପଣମାନଙ୍କର ବି ମନେ ଥିବ। ଦୁର୍ଭାଗ୍ୟର ବିଷୟ ଯେ ଗଞ୍ଜାମ, ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକରୁ ମାତ୍ର ଚାରୋଟି ଜିଲ୍ଲାରୁ 4843 ଜଣଙ୍କୁ, କୋଉଠି କାହାକୁ ସୁଇପର ଭାବେ, କାହାକୁ ହୋମଗାର୍ଡ ଚାକିରି ଦେଇକରି ଚୁପଚାପ ବସିଗଲେ, ଆଉ ସବୁ କଥା ଭୁଲିଗଲେ। ଇଏ ହେଉଛି ସରକାରଙ୍କର ମାନସିକତା ନିଯୁକ୍ତି କ୍ଷେତ୍ରରେ ଯେ 10,67,496 କୋଉଠି ଆଉ 4843 କୋଉଠି। ଇଏ ହେଉଛି ସରକାରଙ୍କର ରିପୋର୍ଟ। କରୋନା ସମୟରେ ଯେଉଁମାନେ ଫେରିଥିଲେ, ନା ସେମାନଙ୍କର ସ୍କିଲ୍ ମ୍ୟାପିଂ କରାଗଲା, ନା ସେମାନଙ୍କୁ ନିଯୁକ୍ତି ଦିଆଗଲା, ନା ଆଜି ସେମାନେ କୋଉଠି ଅଛନ୍ତି, କୋଉ କୋଉ ଷ୍ଟେଟକୁ ଯାଇଛନ୍ତି କାମରେ, ତାର ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଏଯାବତ ନାହିଁ। 2014 ନିର୍ବାଚନ ସମୟରେ ବିଜୁ ଜନତା ଦଳ ତାର ନିର୍ବାଚନୀ ଇସ୍ତାହାରରେ ଲିଖିତ ଭାବରେ ଇସ୍ତାହାରରେ ପୁରା ଜଣେଇଲେ ଯେ ବର୍ଷକୁ ଆମେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବୁ। 2014ରୁ ଏଯାବତ 9 ବର୍ଷ ହେଇଗଲାଣି, 9 ଲକ୍ଷ ଚାକିରି ଦେବା କଥା। ବର୍ତ୍ତମାନ ରାଜ୍ୟ ସରକାର କେତେ ଜଣଙ୍କୁ ଚାକିରି ଦେଇଛନ୍ତି ସେ ତଥ୍ୟ ଦେବେ ଯେ 9 ଲକ୍ଷ ପରିବର୍ତ୍ତେ 10 ଲକ୍ଷ ଦେଲେ ନା 11 ଲକ୍ଷ ଦେଲେ ନା ଜମା ଦେଲେ ନାହିଁ, ତାର ରିପୋର୍ଟ ତ ସରକାର ଦେବାକୁ ପଡ଼ିବ। 2016ରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ରାଜ୍ୟର ପ୍ରତି ପଞ୍ଚାୟତରୁ ବର୍ଷକୁ 150 ଯୁବକ ଯୁବତୀଙ୍କୁ ଧନ୍ଦାମୂଳକ ତାଲିମ ଦିଆଯିବ ଏବଂ ତାଲିମ ପରେ ନିଯୁକ୍ତି ଦିଆଯିବ। ଆଜି ପର୍ଯ୍ୟନ୍ତ କେତେ କୋଉ କୋଉ ପଞ୍ଚାୟତରୁ କେତେ ଯୁବକ ଯୁବତୀଙ୍କୁ ତାଲିମ ଦେଇଛନ୍ତି ତାର ତଥ୍ୟ ଦେବା ସହିତ ସେଥିରୁ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ତାର ମଧ୍ୟ ତଥ୍ୟ ଦେବାର ଆବଶ୍ୟକତା ଅଛି। ନିଯୁକ୍ତି ମେଳା ନାଁରେ ଆପଣମାନଙ୍କର ମନେ ଥିବ ଯେ ସରକାର ଗୋଟେ ନିଯୁକ୍ତି ମେଳା କରିଥିଲେ।
ଏହି ପ୍ରଦର୍ଶନୀ ପଡ଼ିଆରେ କରିଥିଲେ। ନିଯୁକ୍ତି ମେଳା ନାଁରେ 6,50,000 ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ରେଜିଷ୍ଟ୍ରେସନ ଫି ବାବଦ 6,50,000 ବେକାର ଯୁବକ ଯୁବତୀଙ୍କ ଠାରୁ 100 ଟଙ୍କା ଲେଖାଏଁ ରେଜିଷ୍ଟ୍ରେସନ ଫି ନେଇଗଲେ। ଯେଉଁ 6,50,000 ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିଥିଲେ ଚାକିରି ଆଶାରେ ଏବଂ ଯେଉଁମାନଙ୍କ ପକେଟରୁ 100 ଟଙ୍କା ଲେଖାଏଁ ଏ ସରକାର ନେବା ପାଇଁ ବି ପଛେଇଲା ନାହିଁ ରେଜିଷ୍ଟ୍ରେସନ ନାଁରେ, ସେମାନଙ୍କ ଭିତରୁ କେତେ ଜଣକୁ ଏ ସରକାର ଚାକିରି ଦେଇଛି ବା ନିଯୁକ୍ତି ଦେଇଛି, ସେ କଥା ମଧ୍ୟ ତଥ୍ୟ ଦେବା ଉଚିତ ରାଜ୍ୟ ସରକାର। ଆପଣଙ୍କର ମନେ ଥିବ ଯେ ଭାରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ଗୋଟେ ଯୋଜନା ସରକାରଙ୍କର। ରାଜ୍ୟ ସରକାରଙ୍କ ତ ପୁଳା ପୁଳା ଯୋଜନା ନା, ପାଖାପାଖି 428ରୁ ଉର୍ଦ୍ଧ୍ୱ ଯୋଜନା ଅଛି। ତାଙ୍କ ଦଳର ନେତା, ମନ୍ତ୍ରୀ କି ମୁଖପାତ୍ର ମଧ୍ୟ ଗୋଟେ ଯୋଜନାକୁ ସଠିକ ଭାବରେ ବ୍ୟାଖ୍ୟା କରିପାରନ୍ତି ନାହିଁ ଯେ କେତେ ବଜେଟ୍ ଆଲୋକେସନ କଲେ, ସେ ବିଷୟରେ ମଧ୍ୟ ତାଙ୍କ ପାଖରେ କୌଣସି ତଥ୍ୟ ନଥାଏ। ଯୁବ ନୀତିରେ 450 କୋଟି ଟଙ୍କାର ଯୁବ ବାହିନୀ ଗଢ଼ିଲେ। ପୁଣି ଥରେ 100 କୋଟି ଟଙ୍କାର ଏକ୍ସଟ୍ରା ବ୍ୟୟବରାଦ କରାଗଲା, ତା ସହିତ ସିଙ୍ଗାପୁର ସେମାନଙ୍କୁ ବୁଲେଇବାକୁ ନିଆଗଲା। କରନ୍ତୁ, କିଛି ଅସୁବିଧା ନାହିଁ। ଆମେ ଭାବିଲୁ ବୋଧେ ଯୁବକମାନଙ୍କୁ ନିଯୁକ୍ତି ମିଳିବ, ଯୁବକମାନେ ଆତ୍ମନିର୍ଭରଶୀଳ ହେବେ, ରୋଜଗାରକ୍ଷମ ହେବେ, ଭଲ କଥା। କିନ୍ତୁ ବାସ୍ତବରେ ଏଥିରୁ ସୁଫଳ କ'ଣ ମିଳିଲା? 450 କୋଟି ପ୍ଲସ୍ 100 କୋଟି ପ୍ଲସ୍ ସିଙ୍ଗାପୁର ଟ୍ରିପ୍, ଏଥିରୁ ଯୁବକମାନେ କ'ଣ ଆତ୍ମନିର୍ଭରଶୀଳ ହେଇଗଲେ? ଯୁବକମାନଙ୍କୁ ନିଯୁକ୍ତି ମିଳିଗଲା? ଯୁବକ ଯୁବତୀମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇଗଲେ ନା ଇଏ ଏକ ନିର୍ବାଚନୀ ଧୁଆବାଣ ଥିଲା? ତ ଏତେ ପଇସା ଖର୍ଚ୍ଚ କରି ଯୁବନୀତିରେ କେତେ ଯୁବକ ଯୁବତୀଙ୍କୁ ଚାକିରି ଦେଇଛନ୍ତି? ଆପଣଙ୍କର ମନେ ଥିବ, ମଞ୍ଚେଶ୍ୱରରେ ଗୋଟେ ହେଇଛି, 235 କୋଟି ଟଙ୍କା ବ୍ୟୟରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଉଦ୍ଦେଶ୍ୟ ଥିଲା ଯେ ସେଠି ଯୁବକ ଯୁବତୀମାନଙ୍କୁ ତାଲିମ ଦିଆଯିବ ଏବଂ ସେମାନଙ୍କୁ ତାଲିମ ଅନୁସାରେ ନିଯୁକ୍ତି ମିଳିବ। ବର୍ତ୍ତମାନ ସୁଦ୍ଧା କେତେ ଜଣ ଯୁବକ ଯୁବତୀ ପଞ୍ଜୀକୃତ ହେଇ ତାଲିମ ନେଉଛନ୍ତି ଏବଂ କେତେ ଜଣଙ୍କୁ ସେଥିରୁ ନିଯୁକ୍ତି ଦେଇଛନ୍ତି ସରକାର, ନା କେବଳ ସବୁ ବିଶ୍ୱ ନାଁ ଲଗେଇକି ଚୁପଚାପ ବସିଯାଇଛନ୍ତି? ତାର ତଥ୍ୟ ଦେବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି। ବାସ୍ତବ କଥା ହେଉଛି ଯେ ରାଜ୍ୟ ସରକାର ଓଡ଼ିଆ ଯୁବକ ଯୁବତୀଙ୍କ ସହିତ ପ୍ରତାରଣା କରିଛନ୍ତି। ଓଡ଼ିଶାରେ ନିଯୁକ୍ତିର ଅବସ୍ଥା କ'ଣ ଅଛି, ତାହା ଇପିଏଫ୍ଓ ସଂସ୍ଥାଙ୍କ ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଆପଣମାନେ ମନେ ରଖିଥିବେ, ଭୁଲି ନଥିବେ ଯେ ଏପ୍ରିଲ 20, 2023ରେ ଇପିଏଫ୍ଓ ରିପୋର୍ଟ ଦେଇଥିଲା। ସେ ରିପୋର୍ଟ ଯାହା କହୁଛି, ମହାରାଷ୍ଟ୍ରରେ 2,91,818 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାମିଲନାଡ଼ୁରେ 1,66,491, ଗୁଜୁରାଟରେ 1,14,270, ହରିୟାଣାରେ 1,12,600, କର୍ଣ୍ଣାଟକରେ 1,32,152, ତେଲେଙ୍ଗାନାରେ 79,700, ଏମିତି ଅନେକ ଷ୍ଟେଟ୍ର କଥା ଅଛି। ନିଯୁକ୍ତି ସବୁ ପାଇଥିଲା ବେଳେ ଓଡ଼ିଶାରେ ମାତ୍ର 17,459 ଜଣ ଯୁବକ ଯୁବତୀ ଚାକିରି ପାଇଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଆମେ କୁଆଡ଼େ, ଆମର କୁଆଡ଼େ ବହୁତ ଖଣିଜ ସମ୍ପଦ ଭରି ରହିଛି, ଆମ ପାଖରେ କୁଆଡ଼େ ବହୁ ଜଙ୍ଗଲ ଜମି ରହିଛି, ଆମ ପାଖରେ କୁଆଡ଼େ ବହୁ ଚାଷ ଜମି ରହିଛି, ଆମ ପାଖରେ କୁଆଡ଼େ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଆମ ପାଖରେ ବିଭିନ୍ନ ପ୍ରକାରର ଚାଷ କରିବା ପାଇଁ ପାଣିପାଗ ଆମ ସପକ୍ଷରେ ପାଣିପାଗ ମଧ୍ୟ ଅଛି। କିନ୍ତୁ ଆମ ପିଲା ଚାକିରି ପାଉଛନ୍ତି ଏଠି ମାତ୍ର 17,459 ଜଣ। ଇଏ ହେଉଛି ସରକାରଙ୍କର ଅସଲ ରୂପ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ନିଯୁକ୍ତି ମେଳା, ଦକ୍ଷତା ଟ୍ରେନିଂ ସେଣ୍ଟର, ଯୁବ ନୀତି, ଏମିତି ବିଭିନ୍ନ ପ୍ରକାରର ମନଲୋଭା ଯୋଜନା କରି କେବଳ ଓଡ଼ିଶାର ଯୁବକ ଯୁବତୀଙ୍କ ସହିତ ପ୍ରତାରଣା କରିଛନ୍ତି, ଛଳନା କରିଛନ୍ତି। ବାସ୍ତବ କ୍ଷେତ୍ରରେ ନିଯୁକ୍ତି କିଛି ଦିଆଯାଇ ନାହିଁ। ଆଜି ମଧ୍ୟ ଓଡ଼ିଶାର ଯୁବକ ଯୁବତୀ ବେକାର ହେଇ ବସିଛନ୍ତି। ଅନେକ ଯୁବକ ଯୁବତୀ ମାନସିକ ଚାପରେ ନିଶାଦ୍ରବ୍ୟ ସେବନ କରିବା, ନିଶାଦ୍ରବ୍ୟକୁ ବେପାର କରିବା, ଏହିସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆଜି ଯଦି ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି, ଏଥିପାଇଁ କେବଳ ଆଉ କେବଳ ରାଜ୍ୟ ସରକାର ହିଁ ଦାୟୀ। ତେଣୁ ଏ ସରକାର ଯୁବକ ଯୁବତୀମାନଙ୍କର ବର୍ତ୍ତମାନ ଆଉ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଅନ୍ଧାରକୁ ଠେଲି ଦେଇଛନ୍ତି। କୌଣସି ଆଶା ଦେଖାଯାଉ ନାହିଁ ଯେ ସେମାନଙ୍କର ଭବିଷ୍ୟତ କ'ଣ ହେବ।
ତେଣୁକରି ଏଇ ଯେଉଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସନ୍ତା 14ରୁ 18 ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଆନ୍ଦୋଳନ କରିବାକୁ ସ୍ଥିର କରାଯାଇଛି। ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାର ତମାମ ଯୁବକ ଯୁବତୀଙ୍କୁ ଆହ୍ୱାନ ଦେବି ଯେ ଏଇ ଆନ୍ଦୋଳନରେ ସ୍ୱତଃପ୍ରତ ଭାବରେ ଆସିକି ଯୋଗ ଦିଅନ୍ତୁ, ନିଜ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଏ ସରକାର କିଛି ଶୁଣେ ନାହିଁ, ଏହାର କାନ ନାହିଁ, ଆଖି ନାହିଁ, ହୃଦୟ ନାହିଁ, କିଛି ନାହିଁ। ଆକୁ ଜଗାଇବାକୁ ପଡ଼ିବ। ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ଯୁବ ସମାଜକୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ହେବାକୁ ଥିବା ଆନ୍ଦୋଳନ, ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ହେବାକୁ ଥିବା ଆନ୍ଦୋଳନରେ ଆପଣମାନେ ଆସିକି ଯୋଗ ଦିଅନ୍ତୁ, ନିଜ ଅଧିକାର ପାଇଁ ନିଜେ ଲଢ଼ନ୍ତୁ ଏବଂ ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଏହା ହିଁ ଜଣେଇବି। ବାସ୍,